ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଧାନ ଚାଷରେ କେନ୍ ଧାନର ବହୁତ ବଢ଼ିଆ ପୁରା ଆୟ ହଉଛେ, କେତେ ଆୟ ହଉଛେ, ଚାଷୀ ଭାଇମାନେ କେନ୍ ଧାନକେ ବେଶୀ ପସନ୍ଦ କରୁଛନ୍, ସେ ହିସାବରେ ଚାଷୀ ଭାଇମାନଙ୍କର ପାଖକେ ଆମେ ପହଞ୍ଚିଥିଲୁ। ଆର୍ ଆଜି ଆମର ସାଙ୍ଗେ ବି ଜଣେ ଚାଷୀ ଅଛନ୍, ଯିଏ ବି ବହୁତ ବଢ଼ିଆ ସବୁ ଚାଷ କରିଛନ୍, ତାହାକୁ ବି ପଚରାମା ଭିନେ ଭିନେ କଥା, କେନ୍ ଧାନ ଆର୍ କେତେ ବଢ଼ିଆ ରିଜଲ୍ଟ ଆସିପାରୁଛେ। ଆଜ୍ଞା ଜୁହାର। ଆଜ୍ଞା କେନ୍ ଧାନ ବେଶୀ ଚାଷ କରୁଛନ୍ ଆଜ୍ଞା ଆମର ଇଏ ଅଞ୍ଚଳର ଲୋକ ବୋଲି?
ଜୁହାର ଆଜ୍ଞା। ଆଜ୍ଞା, ବେଶୀ କରି ପାନ୍ ଯମୁନା ଇହାନି ବେଶୀ ଚାଷ ହଉଛେ। ଯମୁନା ଦେଖୁନ୍, ଏଇଟା କରିଛୁ ଏଇଟା।
ହଁ, ଚମକି ଯାଉଛେ ଆଜ୍ଞା ପୁରା, ଯେନ୍ ଆଡ଼କେ ଦେଖିବେ ସବୁଆଡ଼େ ପୁରା ସମାନ ଧାନ ଆଜ୍ଞା।
ହଁ। ଆଜ୍ଞା।
କେତେ ବରଷ ହେଲାନ ଏଇ ଧାନ କରୁଛନ୍ ଆଜ୍ଞା?
ଆଜ୍ଞା, ଯେନ୍ ଦିନ ବାହାରିଲା ଥରେ ଖାଲି ନା କରିଛୁ, ଯେତେ ଆମେ ନା ସୁର ପାଇଦେ ସେତ୍କି ଦିନୁ ଇ ଜାଗାରେ କରାହଉଛି।
ହଁ,
ଆମ ପାନ୍ କମ୍ପାନୀର ଆଉଛନ୍।
ଆଜ୍ଞା ମାନେ ବି ଆଉଛନ୍।
ଆଜ୍ଞା ମାନେ ଆଉଛନ୍ ସେ ତାଙ୍କର ଥ୍ରୁରୁ।
ଆଜ୍ଞା, ଖାସ କରି କହେମା ବେଲେ ଯମୁନା ଧାନରେ ଗୁଟେ ଏକରରେ କେତେ ଆପଣଙ୍କର ଇ ଅଞ୍ଚଳରେ ଆୟ ହଉଛି ଆଜ୍ଞା?
ଆଜ୍ଞା, 30ରୁ 32 କୁଇଣ୍ଟାଲ୍।
30-32 କୁଇଣ୍ଟାଲ ପୁରା ଏଇଟା ସଲିଡ ରହୁଛି ଆଜ୍ଞା।
ହଁ। ହଁ ଆଜ୍ଞା, ଧାନ ତ ପୁରା ବଢ଼ିଆ ଦେଖୁନ୍।
ହଁ,
ପହେଲା ଏକ ଗୁଟେ ଗଲେ ନାଇନ, ତାମାନେ ପୋଲ୍ ନାଇନ।
ପୋଲ ନାଇଁ ନ।
ହଁ, ଆର୍ ଗଛ ଗଲେ ଷ୍ଟ୍ରଙ୍ଗ ରହୁଛେ।
ଆଚ୍ଛା, ହଁ, ହଁ,
ଇତି ଦେଖୁନ୍, ପୁରା ଗଛ ପଡ଼ବାଟା ଟିକେ କମ୍ ହେ, ବହୁତ କମ୍ ହେ।
ଆଚ୍ଛା, ଯମୁନା ଧାନ ପଡ଼ବାର ତା ମାନେ ଚାନ୍ସ ନାଇଁ ନ, ଆର୍ ଧାନଟା ଇମୁଡ଼ସୁ ସେ ମୁଡ଼ସା ପୁରା ପାଚୁଛେ ଆଜ୍ଞା।
ନା। ଏଇଟା ଦେଖୁନ୍, ଏଇଟା।
ଏଇଟା ଦେଖମା ବୋଇଲେ ଆଜ୍ଞା ଏଇଟା ପୁରା ଇମୁଡ଼ସୁ ସେ ମୁଡ଼ସା ଏଇଟା।
ହଁ, ଏ ମୁର୍ଷୁ ସେ ମୁର୍ଷା ପୁରା ଦେଖୁନ୍।
ଆଚ୍ଛା, ଧାନ ବି ପାଚବାରରେ କିଛି କମି ନାହିଁ ଆଜ୍ଞା।
ନା।
ଆଜ୍ଞା, ଦାଇଲା ବେଲକେ ଝଡ଼ି ଝୁଡ଼ା ଯିବା କି ଜହ ଝୋର ହେଲେ ଝଡ଼ି ଝୁଡ଼ା ଯିବା ବୋଲସନ୍, କାଣା ହଉଛି ଆଜ୍ଞା?
ହେନ୍ତା ତ କିଛି ନାଇଁ ହେବାର୍, ବଢ଼ିଆ ହଉଛେ। ମେସିନ୍ କାଟୁଛୁ ଗଲେ କିଛି ଏନ୍ତା ନାଇଁ, କି ଅସୁବିଧା ନାଇଁ ନ।
ମେସିନରେ କାଟିଲେ ବି କିଛି ଅସୁବିଧା ନାଇଁ ହେବା ଆଜ୍ଞା।
ଦାଇଲା ଗଲେ କେନ୍ତା ଅସୁବିଧା କିଛି ନାଇଁ ନ।
ରୋଗ ପୋକର ଆଜ୍ଞା କାଣା କାଣା, ମାନେ କେନ୍ କେନ୍ ସମୟାକେ ଟିକେ ଅଧିକା ଇଏ ହେସି?
ହେଟା ରୋଗ ପୋକ ବୋଲେ ଚକଡ଼ା ଫକଡ଼ା ଟିକେ ଲାଗ୍ସି ଟିକେ, ଆଉ ଏନ୍ତା ସାର୍ ସୁରା ତ ଯେନ୍ତା ହିସାବେ ଦିଏସୁଁ, 45 ଦିନ ଭିତରେ ଦିଅ ବୋଲିକିରି ଆମର ହର୍ଟିକଲଚର୍ ବାଲେ ସବେ କହୁଛନ୍ ବୋଲେ ଆମେ ହେନ୍ତା ହିସାବେ।
ହଁ, ଆଜ୍ଞା ମାନେ ବି କହୁଛ, ମାନେ ଯେନ୍ ସମୟାକେ ଯେତ୍କି ଦେଲେ ତା ମାନେ ବଢ଼ିଆ ରହୁଛି।
ହଁ।
ଆର୍ ଗୋଟେ ଇନର୍ ଜିନିଷ ଆଜ୍ଞା, ଏଇଟା କେନେ ବାହାରରେ ମାଲରେ ସବୁ ଜାଗାରେ କରି ହେବା କି କାଣା କାଣା କେନ୍ କେନ୍ ଜାଗା ବାହାରେ ହଉଛି?
ନାଇଁ, ବାହାରେ ଗଲେ ହଉଛେ, ବାହାରେ ଗଲେ ହଉଛେ, ମାଲେ ଗଲେ ହଉଛେ। ବାକି ଇଟା ତାମାନେ 140ରୁ 45 ଦିନ ଭିତରେ, 40 ଦିନ ଭିତରେ ହଉଛି, ହେଇଯାଉଛି।
140ରୁ 145 ଦିନ ଆରାମସେ ହେଇଯାଉଛି ଆଜ୍ଞା। ଧାନର ତା ମାନେ ଗୋଟେ ବଡ଼ ଜିନିଷ ବୋଲସନ୍ ଆଜ୍ଞା, ଏଇଟା ରୁଆରେ ଠିକ୍ ଆଉଛେ କି ବୁନାରେ ଠିକ୍ ଆଉଛେ କି ଦୁହିତିରେ ଠିକ୍ ଆଉଛେ ଆଜ୍ଞା?
ଦୁହି ତ ଠିକ୍ ହଉଛେ, ବେଶୀ କରି ରୁଆରେ ବେଶୀ।
ଆଚ୍ଛା, ଦର୍ଶକ ବନ୍ଧୁ ନିହାତି ଧ୍ୟାନ ରଖୁନ୍, ରୁଆ ଧାନ ଥୁଆ ବୋଇଲେ ରୁଇଲେ ମାନେ ଥୁଆ।
ହଁ।
ଆର୍ ଆଜ୍ଞା ଏଇଟାକେ ବହନା ବିଛନା କରୁଛନ୍ ବାଲ ଆଜ୍ଞା ମଣ୍ଡି କେନେ?
ନାଇଁ ଆଜ୍ଞା, ଇଟାକେ କାହିଁ ବାନିବେ? ଇ ଧାନକେ ଯଦି ବାନିବେ, ଏନ୍ତା ଧାନ ଆର୍ କେନୁ ପାଇବି?
ହଁ, ଆଚ୍ଛା, ପୁରା ଆଜ୍ଞା ଚାଷୀ ପୁରା ତାମାନେ ଭଲ ଆୟ ଦେଇପାରୁଥିବାର ଧାନଟା ଆଜ୍ଞା।
ହଁ,
ଆଜ୍ଞା, ଇ ଧାନରେ ପିଲ୍ କେନ୍ତା ହଉଛି ଆଜ୍ଞା? ପିଲ୍ କେତେଟା ଲେଖାନ୍ ପିଲ୍?
ପିଲ୍ ଗଲେ ଭଲ ହଉଛି ଆଜ୍ଞା। ପିଲ୍ ପ୍ରାୟତଃ ଆମର ଇ ବାକି ଧାନ ପିଲ୍ ପୁରା 16, 17, 18, 20ଟା ଗଲେ, 25ଟା ଗଲେ ପଲେଇ ହଉଛି ଏନ୍ତା ସେ ଜଗାବାର ଅନୁସାରୁ ଜାନିକରି।
ଆଚ୍ଛା, ଆର୍ ଗୋଟେ ଇନେ ବେଶୀ କଥା ଆସି ଯେ ଆଜ୍ଞା, ଦୁରିଆ ଜଗାଲେ ଇଟା ବେଶୀ ହଉଛେ କି ପାଖେ ଜଗାଲେ ବଢିଆ ହଉଛେ?
ନାଇଁ, ମିଡ଼ିୟମ୍ ଗଲେ ହଉଛେ ବହୁତ ବଢ଼ିଆ। ମିଡ଼ିୟମ୍, ବେଶୀ ଦୁରିଆ ନାଇଁ କରି ଟିକେ ପାଖାପାଖି ଟିକେ ଗଲେ ବଢ଼ିଆ।
ମାନେ ପାତଲ ନେଇକି ବହଲ ନେଇ, ମଧ୍ୟମରେ ଯଦି ଚାଷୀ ଭାଇ ଜଗଉଛନ୍ ଯମୁନା ଧାନର ଆୟ କାହିଁ ନେଇ ପାଇପାର।
ଭଲ୍ ମଧ୍ୟମ। ହଁ।
ଆର୍ ଆଜ୍ଞା ଇ ଧାନରେ ଗୁଟେ ଏକରରେ ମାନେ ଗୋଟେ ଚାଷୀ ଯଦି କଲେ ଭଲ ପୁଷଉଛେ ଆଜ୍ଞା?
ପୋଷଉଛି ଆଜ୍ଞା, ଏନ୍ତେ ନା ପୁରା 30-32 କୁଇଣ୍ଟାଲ୍ ହଉଛେ। ଆରୁ ଆମେ ଏଇଟା ସାମ୍ନା ଏଇଟା କାଟମୁ, କାଲ୍ ପରଦିନ ଦେଖିବେ କେତେ ଆକାରରେ ଆମର ହାରଭେଷ୍ଟରରେ କାଟୁ କି ଦାଉଁ କି ମଡ଼ୁ ଯେ ଦେଖିବେ, ଯେନ୍ ହିସାବେ ଆସବା ପୁରା ସେଟା ପୁରା ଅଲରେଡ଼ି ପୁରା କ୍ଲିଅର୍ ହେ।
ହଁ, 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 ଆଜ୍ଞା କ୍ଲିୟର।
ଦେଖୁନ୍ ଆପଣ ପହେଲା ଫିଲ୍ଡରେ ଥାଇକରି।
ହଁ ଆଜ୍ଞା, ଧାନ ପୁରା ଆମେ ଦେଖୁଛୁ ଯେ ଆଜ୍ଞା ପୁରା ସବୁଆଡ଼େ ସମାନ ଦିଶୁଛି।
ହଁ।
ଇଟା କିଟା କେନ୍ତା ଆଜ୍ଞା, ସାନ ବଡ଼ ନେଇ କି ଇଏ ନେଇ?
ଆଜ୍ଞା, ଏଇଟା ପାନ୍ ପୁରା 6 କେଜିଆର କରାହେଇଛି।
ହଁ,
ପାନ୍ ଯମୁନାର 6 କେଜିଆର କରାହେଇଛି।
ଆଚ୍ଛା, 6 କେଜିଆ ଆର୍ କେତେ ଆସୁଛି ଆଜ୍ଞା? ଆର୍ 10 କେଜିଆ 15 କେଜିଆ ବି ଆସୁ?
ନାଇଁ, ସେଟା ଭଲଟା ନୁହେଁ, ସେଟା ଲୋକାଲ୍
ହଁ ଆଜ୍ଞା, ଇ ଧାନ ବି ନକଲି ହଉଛି ଆଜ୍ଞା?
ହଉଛେ, ନକଲି ହଉଛେ। ଆମେ ବାହାରେ ଗଲେ ଦେଖୁଛୁ ନକଲି ହଉଛେ, କିନ୍ତୁ ଏଇ ଧାନ 6 କେଜିଆଟା ଜହ ହଉଛେ
ହଁ ଆଜ୍ଞା, ଜଣେ ଧାନ ଘିନି ଆଣିଲା ବେଲକେ ଆଜ୍ଞା କେନ୍ କେନ୍ ଜିନିଷକେ ନିହାତି ଦେଖିକିରି ଆନବାକେ ପଡ଼ବା?
ଆଜ୍ଞା। ପହଲା ତ ଆମେ ଯେନ୍ 6 କେଜିଆର ପ୍ୟାକେଟ୍ ଦେଖୁଛୁ, ପାନ୍ର ଯେନ୍ ଲେଖା ଲୋଗୋ ଥିବାର କଥା, ନମ୍ବର ନଥିଲା କେମିତି ଜାନମା ଆଜ୍ଞା?
ଲୋଗୋ ଥିବା, ନମ୍ବର ଥିବାର
ଆଉ ଫେର୍ ଆମର ଯେନ୍ ଆଉଛନ୍ ତାହାକୁ ଗଲେ ଆମେ ପଚରେଇ କରି କରୁଛୁ।
ଆଜ୍ଞା ମାନେ ଲୋକେ ଆମର ସବୁ ଚାଷୀ ଭାଇ ଆଜ୍ଞା ଆମର କଥା ଶୁଣୁଛନ୍, ସମସ୍ତଙ୍କୁ କାଣା କହିବେ?
ପାନ୍ ଯମୁନାଟା ଏଇଟା କରୁନ୍, ଆଗକେ ବହୁତ ବହୁତ ହଉଛେ।
ହଁ, ହଁ, ହଁ,
ଆର୍ ଲାଭବାନ ହେମା, ଦେଶ ଗଲେ ଆମର ଆଗକେ ଯିବା।
ଆଚ୍ଛା, ଚାଷ ବଢ଼ିଲେ ଦେଶ ବଢ଼ବା।
ବୁଝିଲେ କି ନି? ବେଶ।
ଚାଷ କେ ଭଲ ଆୟ ଯଦି ମାନେ ଦରକାର ଅଛି ବୋଇଲେ ନିହାତି ପାନ୍ ଯମୁନା ନାଇଁ ଆଜ୍ଞା?
ହଁ ଆଜ୍ଞା।
804 ଧାନ କରୁନ୍।
800 ଏଇଟା।
ଏଟା ଆଜ୍ଞା ବ୍ୟବହାର କରୁଛନ୍ ପାନ୍ 804, 140ରୁ 145 ଦିନ।
ହଁ
ଚାଷୀ ଭାଇମାନେ ବି ନିହାତି ଧ୍ୟାନ ରଖୁନ୍।
ଆଜ୍ଞା।
ସାରା ଓଡ଼ିଶାରେ ଯମୁନା ଧାନର ଯେନ୍ତା ରିଜଲ୍ଟ ଅଛେ, ଚହଲ ପକେଇଛେ। ଆଜ ତ କେନ୍ସି ଧାନ ଯମୁନା ଧାନର ସାଙ୍ଗରେ କମ୍ପେୟାର ହେବାର୍ ଲାଗି କି ତାର ସାଙ୍ଗେ ପୁରା ସାଙ୍ଗ ହେବାର୍ ଲାଗି ଆୟରେ ନେଇ ଆଇବାର୍ ତା ସେ ତାର ପରୀକ୍ଷାକେ ନେଇକିରି ଆଜି ଆମେ ପହଞ୍ଚିଛୁଁ ଜଣେ ଚାଷୀ ଭାଇକର, ବରଗଡ଼ର ଜଣେ ଚାଷୀ ଆଜ୍ଞା। ଆଜ୍ଞା ବି ଆମର ସାଙ୍ଗେ ଅଛନ୍। ଆଜ୍ଞାକୁ ବିନେ ବିନେ କଥା ପଚରାମା, କାଣା ଇ ଧାନ ଉପରେ ଖାସ୍ ରହିଛେ, ସବୁ କଥା ଆସୁନ୍ ଜାନମା। ଏଇଟା ଆଜ୍ଞା କେନ୍ ଭେରାଇଟି ଧାନ ଏଇଟା କରିଛନ୍?
ପାନ୍ କମ୍ପାନୀର ଯମୁନା ଧାନ।
ଆଜ୍ଞା।
804 ଧାନ। ଆଉ ଇ ଧାନଟା ଆଜକେ ମୁଇଁ 2012 ନୁ କଣ୍ଟିନ୍ୟୁଅସ୍ କରି ଆସୁଛେ।
ଧାନର କାଣା ଆପଣଙ୍କୁ ଖାସ୍ ଲାଗଲା?
ଇନୁ ସାର ବହୁତ କମ୍ ଲାଗ୍ସି।
ଆଜ୍ଞା।
ଆଉ ଇ ଜିନିଷରେ ପୋକ ରୋଗ ଟିକେ ବହୁତ କମ୍।
ଆଜ୍ଞା।
ଅନ୍ୟ ଧାନ ଆମେ ଯେତିକି ଆମେ ଖର୍ଚ୍ଚା କରୁଛୁ, ଏଇଟା ବହୁତ କମ୍ ଖର୍ଚ୍ଚା ଆସି।
ଆଜ୍ଞା।
ଆର୍ ପିଲ୍ ଅନୁସାରେ
ଆଜ୍ଞା।
ବାକି ଧାନୁ ତାର ପିଲ୍ ବି ବେଶୀ ଅଛି।
ଆଜ୍ଞା।
2012 ନୁ ଏଥିର୍ଲାଗି ଏଇଟା କରୁଛେଁ।
ହଁ।
ଇ ଧାନଟା ଆଦାୟ ବାକି ଧାନରୁ ବେଶୀ ଦଉଛେ।
ଧାନଟା ଆପଣ କେନ୍ତା କରି ସୋର ପାଇଲେ ଆଜ୍ଞା? କେନ୍ ଏଇଟାକେ ଜାଣିଲେ?
ଏଇଟା ପାନ୍ କମ୍ପାନୀର ପହଲା ମୋର୍ ନିକେ ଆସିଥିଲେ ମିଶ୍ର ସାର୍।
ହଁ। ହଁ।
କହିଲେ ଇ ଧାନଟା ପହଲା ଆରମ୍ଭ କରୁନ୍ ବେଲେ 2012ରେ ଦେଇଥିଲେ ମୋତେ।
ହୁଁ।
ସେଦିନୁ ଆଜି ମୁଇଁ ଦୁଇ ରବି ଆରୁ ଖରିଫରେ କଣ୍ଟିନ୍ୟୁଅସ୍ କରି ଆଉଛେ।
ଆଜ୍ଞା।
ଏଟାର ଆକାର ହଉଛେ ମିଡ଼ିୟମ୍ ରହୁଛେ, ଲମ୍ବା ନାଇଁ କି ଛୋଟ ନାଇଁ, ବଡ଼ ନାଇଁ।
ଆଜ୍ଞା। ହଁ।
ଆର୍ ଇତାକେ ପୋକ ରୋଗନୁ ବହୁତ କମ୍ ଲାଗିଥିବାନୁ ଇହାଚିନ୍ ପ୍ରାୟ ସାରା ଓଡ଼ିଶାନୁ ପ୍ରାୟ 90% ଲୋକ ଇ ଧାନକେ କରୁଛନ୍।
ଆଜ୍ଞା, ବଢ଼ିଆ କଥା ଆଜ୍ଞା।
ଆର୍ ଇତାର ଆଦାୟଟା ହଉଛେ ଅତି କମତି ଆମେ କରୁଛୁ କଣ୍ଟିନ୍ୟୁଅସ୍ ହେଲାନ 25ରୁ 26 କୁଇଣ୍ଟାଲ ତକ ଆସିଯାଉଛି।
25-26 କୁଇଣ୍ଟାଲ କମନ୍ ତା ଆଜ୍ଞା।
ହଁ,
30-35 କୁଇଣ୍ଟାଲର ଏବେ ସବୁ ଚାଷୀ ଭାଇମାନେ କେନ୍ତାକିରି ହେବା ବୋଲିକିରି କୁହାହଉଛେ। ଇ ଧାନରେ ଆଜ୍ଞା ସେନ୍ତା ହେଇପାରବା କି ନାଇଁ ଆଜ୍ଞା? ଆପଣମାନେ କରିପାରୁଛନ୍ କି ନାଇଁ ଆଜ୍ଞା?
କରି ହଉଛେ।
ହଁ।
ବାକି ସିଜନ ଉପରେ ଏଇଟା ଲାଗ୍ସି। ପାଏନ୍ କେତେବେଳେ କମି ଯାଉଛି, କେତେବେଳେ ଇଥର ଯେନ୍ତା ପାଏନ୍ ବଢ଼ିଗଲା, ଅନ୍ୟ ବର୍ଷନୁ କମି ଯାଇଛେ 2-3 କୁଇଣ୍ଟାଲ ଲେଖା।
ହୁଁ। ଆଜ୍ଞା।
ଆର୍ କଣ୍ଟିନ୍ୟୁଅସ୍ ଇଟା କଲେ ବି କିଛି ତାର ମାନେ ଫରକ ନାଇଁ ଆସବା।
ଆଜ୍ଞା।
ଅନ୍ୟ ଧାନ ମାନେ ଯେନ୍ତା 2 ବରଷ ଚେଞ୍ଜ କର ଗଭର୍ଣ୍ଣମେଣ୍ଟ ବୋଲୁଛେ, ଇଟା କଣ୍ଟିନ୍ୟୁଅସ୍ 2012 ନୁ ମୁଇଁ ପୁରା କଣ୍ଟିନ୍ୟୁଅସ୍ କରି ଆସୁଛେ।
ହୁଁ। ଆଜ୍ଞା, ବଢ଼ିଆ କଥା ଆଜ୍ଞା। ଆଜ୍ଞା, ପିଲ୍ଟା କେନ୍ତା ଆଜ୍ଞା? କେତେ ପିଲ୍ ଆସିପାରୁଛେ?
ପିଲ୍ଟା ଇଟା ହଉଛେ ବାକି ସନ୍ନା ଫନ୍ନାରୁ ଟିକେ କମ୍ ହେଲେ ବି ତାର ସବୁ ଧାନ ପାଚୁଛେ, ପୋଲ ବହୁତ କମ୍ ରହୁଛେ, ସେଥିଲାଗି ଧାନଟା ଆଦାୟ ହଉଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେନ୍ଟା ମିନିମମ୍ ଫର୍ଟିଲାଇଜର ଅଛେ ଦେବେ, ପଟାସ ଟିକେ ବେଶୀ ଦେବେ ବେଲେ ଏଇ ଧାନଟା ବହୁତ ବଢ଼ିଆ ଆଦାୟ ହଉଛେ।
ଆଜ୍ଞା।
ଇଟା କେହିନି ମାଟିକେ ଇଏ ନାଇଁ ସେଟା କରବାର, ଯେନ୍ ମାଟିରେ କଲେ ଏଇ ଧାନ ହେଇପାରୁଛେ।
ଆଜ୍ଞା।
ଇଟା ଗୋଟେ ଏଭରଗ୍ରୀନ୍ ଧାନ ଯେ ଡାଲୁଆରେ ବି କରୁଛେ ମୁଇଁ, ଆଉ ରବିରେ ବି କରୁଛେ, ଆମର ଖରିଫରେ ବି କରୁଛେ।
ହଁ। ଆଜ୍ଞା। ଆଜ୍ଞା, ଡାଲୁଆରେ ତାର କେନ୍ତା ଆଜ୍ଞା ରିଜଲ୍ଟ ରହୁଛେ?
ଟିକେ ଅତକା ଆଏସି ଡାଲୁଆରେ,
ଆର୍ ଟିକେ ଅଧିକା ମାନେ?
ମିନିମମ୍ 3-4 କୁଇଣ୍ଟାଲ ଅତକା ପଲେଇ ଆସି।
ଆଚ୍ଛା, ଦର୍ଶକ ବନ୍ଧୁ, ନିହାତି ହିସାବରେ ଧ୍ୟାନ ରଖୁନ୍, ଡାଲୁଆରେ ବି ଯଦି ଆପଣ ଯମୁନା ଧାନ କରୁଛନ୍ ବାହାଲ ଭିତରେ ବୋଇଲେ ବି ଆର୍ ସେ ବଢ଼ିଯିବା ପଛେ ଆର୍ କମବାର ପ୍ରଶ୍ନ ନାହିଁ।
ମୁଇଁ ସବୁ ଚାଷୀମାନଙ୍କୁ ମୁଇଁ କହେମି ଯେ ଇତାର ପୋକ ରୋଗ ଯେହେତୁ କମ୍ ହେ, ବହୁତ କମ୍ ଖର୍ଚ୍ଚା ହଉଛେ, ଆଉ ସେ ଅନୁସାରେ ଠିକ୍ ଆଦାୟ ହଉଛେ।
ହଁ। ଆଜ୍ଞା। ହୁଁ।
ବାକି ଆମେ ହାଇବ୍ରିଡ୍ ଧାନ ଆଉ ଅନ୍ୟ ଧାନ କରୁଛୁ, ସେନୁ ଉଷୋ କଷାରେ ସବୁ ପଇସା ସରିଯାଉଛି।
ଆଜ୍ଞା। ଆଜ୍ଞା।
ଇ ରୋଗ ପୋକର ନାଁ ନାଇଁନ, ଲୋକ ଖାଲି ଅତିଶୟ ଚିନୁ ସାର ଦଉଛନ୍, ୟୁରିଆ ଫ୍ୟୁରିଆ ସେଥି ଲାଗି ଯାଉଛେ।
ଆଜ୍ଞା। ହଁ।
ମୁଇଁ ମାତ୍ର ଥରେ ଇତି ଦେଇଛେଁ ସାର୍, ସେକେଣ୍ଡ ଥର ଯେନ୍ଟା ଦେଇଛେଁ 16 16 16, ଇତି ବି ଏତ୍କି ଧାନ ବଢ଼ିଆ ହଉଛେ।
ହଁ। ଆଜ୍ଞା, ମାନେ ଆଜ୍ଞା, କମ୍ ଖର୍ଚ୍ଚା, କମ୍ ମ୍ୟାନେଜମେଣ୍ଟ ଆର୍ କମ୍ ହିସାବରେ ସବୁରେ ବି ଯମୁନା ଧାନ ନମ୍ବର 1 ରହୁଛେ।
ଚକଡ଼ା ଔଷଧ ବି ଥରେ ମାରିଛେଁ। ମୁଇଁ ଯେତ୍କି ଚାଷୀମାନଙ୍କୁ କହୁଛେଁ, ଆପଣ ନିଜେ ଯେତ୍କି କମ୍ ହିସାବେ ସାର ଦେବେ, ହେତ୍କି ହିସାବେ ଏଇ ଧାନଟା ଭଲ ହଉଛି।
ଆଜ୍ଞା।
2012 ନୁ କରି ଆଲିନ, କେବେ ମୋର୍ ଅଧା କେଜି ବି ନାଇଁ କାଟନ୍, ଯେନ୍ଟା କମନ୍ ଲୋକର କଟସନ୍ ସବୁ କାଟିକିରି ମୁଇଁ ଧାନ ଦେଇଛେ।
ଆଜ୍ଞା। ଆଜ୍ଞା, ମାନେ ମଣ୍ଡିରେ ବି ତାର ଆର୍ କିଛି ପ୍ରୋବ୍ଲେମ୍ ନା।
କିଛି ନାହିଁ।
ଆର୍ ଗୁଟେ ଆଜ୍ଞା ବଡ଼ ପ୍ରୋବ୍ଲେମ୍ ହଉଛେ, ଆମର ଅଞ୍ଚଳରେ ବେଶୀ ଲୋକ ହାରଭେଷ୍ଟରରେ କାଟୁଛନ୍ ଆଜ୍ଞା। ହାରଭେଷ୍ଟରରେ କାଟଲା ବେଲକେ ତଲେ ଗୁଟେ ଧାନ ପଡ଼ି ଯାଉଛେ, ଝଡ଼ି ଯାଉଛେ ବୋଲଛେ।
ନାଇଁ, ଇ ଧାନ ଯଦି ଆପଣ କନକ ବତରେ ଦେବେ, ଗୁଟେ ବି ଧାନ ନା ପଡ଼େ।
ଇଟା କାଣା ଏଥିରେ ଅନୁମାନ? ଆଜ୍ଞା। ହଁ।
ଆର୍ ଯଦି ଲେଟ୍ ଭେରାଇଟିରେ ଦେବେ, ଝୁର ହେଇଯାଇଥିଲେ ଯେନ୍ତା କି ସବୁ ଧାନ ବି ପଡ଼୍ସି।
ଆଜ୍ଞା, ସବୁ ଧାନ ଜହ ଝୋର ହେଇଯାଇଥିବା ବୋଲେ ନିହାତି ହିସାବରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆଜ୍ଞା, ପୁରା 12 ବର୍ଷ ହେଲାନ ଧାନ କରୁଛନ୍।
ମୁଇଁ ସବୁବେଲେ ପାନ୍ ବିହନ ଅରିଜିନାଲ ଆନସି, ବାହାରୁ କେବେ ୟୁଜ୍ ନାଇଁ କରି, ସେଥିର୍ଲାଗି ମୋର୍ ଧାନଟା ଭଲ୍ ହେସି।
ହଁ, ଦେଖୁନ୍, ଏଇଟା ଯମୁନା, ପାନ୍ ଯମୁନା 140ରୁ 145 ଇମ୍ପ୍ରୁଭ ଭେରାଇଟି।
ଟିକେ ଭଲ୍ କରି ଚାଷ କଲେ ମିନିମମ୍ 30 ପାଖାପାଖି ପଲେଇ ଆସବା, 30 କୁଇଣ୍ଟାଲ।
ମୋର ଯେନ୍ତା ଅନୁସନ୍ଧାନ ଭିତରେ ଆଜି ଆର୍ ଜଣେ ଚାଷୀ ଆମର ସାଙ୍ଗେ ଅଛନ୍, ତାହାକୁ ପଚରାମା ଯେ ସେ କେନ୍ ଧାନ କରିଛନ୍, କେନ୍ତା ଆୟ ପାଉଛନ୍, କାଣା ସବୁ ତାର ଡିଟେଲ ଅଛି। ଆଜ୍ଞା ଜୁହାର ଆଜ୍ଞା।
ଆଜ୍ଞା, ଆମେ ଆପଣଙ୍କର ଖେତକେ ଆସିଲୁ, ପୁରା ଦେଖିଲୁ ଧାନ ବଙ୍ଗ ବାସି ଯାଇଛେ ଆଜ୍ଞା। ଏଇଟା କାଁ ଧାନ କରିଛନ୍ ଆଜ୍ଞା?
ଏ ଯମୁନା।
ବୋଲେ ଆଜ୍ଞା, ଏଇ ଧାନର କେନ୍ କେନ୍ ଜିନିଷ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା?
ଧାନ ଓଜନ ବି ଆଉଛେ।
ହଁ।
ଧାନ ଥି ଆମର୍ ସଢ଼ା ବି କମ୍ ଲାଗୁଛେ।
ହଁ।
ଆଉ ଧାନଟା ବତରୁଛେ ବୁନୁ ଟିପିକି।
ମାନେ ଦୁଇ ତିନିଟା କଥା ଆପଣ କହିଲେ ଆଜ୍ଞା, ଚାଷୀ ଭାଇ ଲାଗି କେତେ ନା କେତେ ଏଇଟା ଜାନବାର ଦରକାର। ଗୁଟେ ପକେଟ୍ ଯଦି ଭରଲେ ଗୁଟେ ଗୁଟେ କହେସନ୍ ଯେ 45 46 ଏନ୍ତା ହଉଛେ ବୋଲସନ୍, ଏଇଟା 50 ଟଙ୍କା ଆସିଯାଉଛି।
50 ଆସୁଛେ ସରତିଆ ଖେଡ଼ ଆମର।
ସରତିଆରେ ପୁରା ଏଇଟା ବଢ଼ିଆ ତାମାନେ ଆସୁଛି ଆଜ୍ଞା। ଏଇଟା ରୁଆ ବୁନା କେନ୍ ଫର୍ମାଟ୍ରେ ବଢ଼ିଆ ଆସୁଛି?
ପାଖେ ପାଖେ ତ ରହୁଛୁ।
ଆଜ୍ଞା, ପିଲ୍ କେନ୍ତା ଆସୁଛି ଆଜ୍ଞା?
ପିଲ୍ ଆଉଛି, ଏନ୍ତା ମିଡ଼ିୟମ୍ ଆଉଛି।
ମାନେ ଗୁଟେ ଗଛେ କେତେ ଯାକ ପିଲ୍ ଆସୁଛି?
ଗୁଟେ ଗଛେ 15ଟା।
ଇ ଧାନ କେ ଆପଣ ରୁଇଲା ପରେ ଖତ ସାର କାଣା ଅଧିକ ଦେବାକେ ପଡୁଛେ କି କାଣା ଆଜ୍ଞା?
ଅଧିକ ନାଇଁ, ଦୁଇ ବୋଲ ସାର ଦେବାକେ ପଡୁଛି।
ରୋଗ ପୋକ କେନ୍ତା ଆଜ୍ଞା ରହୁଛେ?
ରୋଗ ଫୋଗ ଟିକେ ଏତେ ନାଇଁ ଲାଗ୍ବା।
ଆଚ୍ଛା, ଆର୍ ଗୁଟେ ଧାନର ବେଶୀ ଅସୁବିଧା ଅଛି ଆଜ୍ଞା, କାଣ ବିନ୍ଧାଟା। କାଣ ବିନ୍ଧା ଆପଣଙ୍କର ପୋଲ ଖେଣ ମାନେ ଏଥିରେ ଆଜ୍ଞା କେନ୍ତା ଅନୁମାନ କରିଛନ୍?
କାଠ ବିନ୍ଧା ନାଇଁ ଲାଗ୍ବା ଆଜ୍ଞା।
କାଣ ବିନ୍ଧା ବି ଏଥିରେ ଜହ ନେଇ ଲାଗ୍ବା ଆଜ୍ଞା। ଧାନ ପାଚବାର ତକ୍ ମୂଲୁ ଶେଷ ତକ୍ କେନ୍ତା ଆଜ୍ଞା, ସବୁ ଠିକ ପାଚୁଛି?
ହଁ, ଠିକ୍ ଅଛି।
ଆଜ୍ଞା, ଇ ଧାନ କଲା ଦିନୁ ଆପଣଙ୍କର ଆୟ ଅଧିକ ହେଇପାରୁଛି କି କାଣା ଆଜ୍ଞା?
ହଁ, ଟିକେ ଅଧିକା ହଉଛି। ଆଗରୁ ହଉଥିଲା ହେନ୍ତା 48 50 ପାକେଟ୍, ଇହାଦେ ଅଧିକା ହଉଛି 5-6 ପାକେଟ୍।
5-6 ପ୍ୟାକେଟ୍ ଖଣ୍ଡେ ଅଧିକା ହଉଛି। ଧରୁନ୍ ଯେନ୍ କମ୍ପାନୀର ଆପଣ ଧାନ ଆଣିଲେ ଆଜ୍ଞା, ମାନେ ଆସିକିରି କେନ୍ ଭାବ ଅସୁବିଧା ହେଲେ ଯୋଗାଯୋଗ କରସନ୍?
ହଁ, ଯୋଗାଯୋଗ କରସନ୍।
କରୁଛନ୍।
ମଝିରେ ମଝିରେ ବହୁତ ଥର ଆସୁଛନ୍, ଦେଖୁଛନ୍।
ଆଚ୍ଛା, ଆପଣ ଯେତ୍କି ଧାନ ଆଜ ତକ୍ କଲେ ନ, କେନ୍ ଧାନରେ ଆପଣ ଅଧିକ ଲାଭ ପାଇଛନ୍?
ସରତିଆରେ।
ହଁ।
ସରତିଆରେ ଯମୁନା।
ଯମୁନା ଧାନରେ। ଆର୍ ଦୁସରା ଧାନ ମାନଙ୍କର ଠାନୁ ପୁରା ଯମୁନା ସବୁନୁ ଜିତିକିରି ଅଛି।
ହଁ।
ଆପଣଙ୍କର ଏରିଆରେ କେନ୍ ଧାନ ବେଶୀ କରୁଛନ୍ ଆଜ୍ଞା?
ଯମୁନା।
ଆଜ୍ଞା, ସବେ ଲୋକ ଯମୁନା, ଘରେ ଘରେ ଯମୁନା ବୋଲୁନ୍। ଆପଣ ସବୁ ଚାଷୀ ଭାଇମାନେ ଆମର କଥା ଶୁଣୁଛନ୍, ସେମାନଙ୍କୁ ଆପଣ କାଣା କହିବେ?
ଇ ଧାନ କର ବଲମି, ଭଲ୍ ହଉଛେ ବଲମି।
କାଁ କରି କର୍ମୁ ବୋଇଲେ କାଁ ବୋଲବି ଆଜ୍ଞା?
ହଉଛି ଏଇଟା ଟିକେ ପୋକ ରୋଗ କମ୍ ଖାଉଛି ଆରୁ ଏଇଟା ଧାନ ବି ହଉଛି।
ପୋକ ରୋଗ କମ୍, ବଢ଼ିଆ ଆୟ ହଉଛେ, ଏ ଧାନ ଆପଣ ତାମାନେ କରୁନ୍ ବୋଲବେ। ଦର୍ଶକ ବନ୍ଧୁ, ଧ୍ୟାନ ଦଉନ୍ ଆଜ୍ଞା, ଦେଖେଇ ଦଉଛନ୍ ବି ପାନ୍ ଯମୁନା 140ରୁ 145 ଦିନିଆ ଅମଲ ହଉଛେ, 30-32 କୁଇଣ୍ଟାଲ ଆଜ୍ଞାଙ୍କର ହିସାବରେ ଯେନ୍ଟା ପୁରା ମ୍ୟାନୁଆଲି ସବୁ କରିକିରି ପାଉଛନ୍। ଆର୍ ନିହାତି ହିସାବରେ ଇ ଧାନକେ ଯେକୌଣସି ଚାଷୀ ଯେକୌଣସି ଋତୁରେ ବି ଇଟାକେ କରବାର ବି ପ୍ରୟାସ କରିପାରିବେ। ଯାହା ବି ହଉ, କିଛି ସମୟ ଦେଲେ ଆଜ୍ଞା, ଆମର ସାଙ୍ଗେ ଅନେକଟି ଧାନ ଚାଷର ଉପରେ ଦୁଇ କଥା କହିଲେ, ସମୟ ଦେଇକରି ଅଛନ୍। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।